ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଦୀପାବଳି ପୂର୍ବରୁ ଦିଲ୍ଲୀ ଅବସ୍ଥା ବିଗିଡ଼ି ଯାଇଥିଲା, ଆଉ ଦୀପାବଳି ପରେ ଅବସ୍ଥା ପୁରା ସଙ୍ଗୀନ। କେବଳ ଦିଲ୍ଲୀ ନୁହେଁ, ପଡ଼ୋଶୀ ସହରଗୁଡ଼ିକରେ ବି ଏହା ପରିଲକ୍ଷିତ ହୋଇଛି। ପ୍ରଦୂଷଣ ମାତ୍ରା କମାଇବାକୁ ଦିଲ୍ଲୀ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲେ, ବାଣ ଉପରେ ବ୍ୟାନ୍ ଲଗାଇଥିଲେ, କିନ୍ତୁ ଧୁମ୍ ଫୁଟିଛି ବାଣ। ଦିଲ୍ଲୀର ଅବସ୍ଥା ଏବେ ପୁରା ସଙ୍ଗୀନ। କୁହୁଡ଼ି ଭଳି ଘନ ଆସ୍ତରଣ ଦେଖାଦେଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନୋଏଡା, ଗାଜିଆବାଦ ସମେତ ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଚିନ୍ତା ବଢ଼ାଇଛି। ଦିଲ୍ଲୀର କେତେକ ସ୍ଥାନରେ ତ ଏୟାର ଇଣ୍ଡେକ୍ସ 999ରୁ ଅଧିକ ରହୁଛି। 400ରୁ ଅଧିକ ରହିଲେ ଅତି ଖରାପ, 401ରୁ 500 ଭିତରେ ରହିଲେ ସ୍ଥିତି ଭୟଙ୍କର ବୋଲି କୁହାଯାଇଥାଏ। କିନ୍ତୁ ବର୍ତ୍ତମାନ ଦିଲ୍ଲୀର ଏୟାର ଇଣ୍ଡେକ୍ସ 999ରୁ ଅଧିକ ରହିଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଦିଲ୍ଲୀର ବାୟୁମଣ୍ଡଳର ସ୍ଥିତି ବର୍ତ୍ତମାନ କେତେ ବିଷାକ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ଅନେକ ଗୁଡ଼ିଏ ଗାଇଡଲାଇନ୍ ରହିଛି, ଅନେକ ଗୁଡ଼ିଏ କଟକଣା ରହିଲା, ଦୀପାବଳିରେ ବାଣ ଫୁଟାଯିବ ନାହିଁ, କାରଣ ଦୀପାବଳି ପୂର୍ବରୁ ମଧ୍ୟ ସ୍ଥିତି ଖରାପ ରହିଥିଲା। ତା ସତ୍ତ୍ୱେ ମଧ୍ୟ ଲୋକେ ଅମାନିଆ ହେଲେ, ପ୍ରବଳ ମାତ୍ରାରେ ବାଣ ଫୁଟାଇଲେ ଏବଂ ଏଭଳି ସ୍ଥିତି ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଗତ ଦିନରୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ଆଜିର ଦିନ ହେଉଛି ବାୟୁ ପ୍ରଦୂଷଣର ଦିଲ୍ଲୀର ସବୁଠୁ ଅଧିକ ପ୍ରଦୂଷିତ ଦିନ। ଏବଂ ଆଗରୁ ମଧ୍ୟ ଯେଉଁଭଳି ଆକଳନ ଲଗାଯାଉଥିଲା ଯେ ଦୀପାବଳି ପରେ 25% ବାୟୁ ପ୍ରଦୂଷଣ ବଢ଼ିଯିବ, ଠିକ୍ ସେଇଭଳି ଭାବେ ଆପଣ ଯେଉଁ ଡେଟା ଦେଉଛନ୍ତି ସେଟା ହେଉଛି ରାତି 3ଟାର ଡେଟା। ରାତି 3ଟା, ଆଜି ସକାଳ 3ଟା ବେଳେ ଦିଲ୍ଲୀରେ PM 2.5 999 ଥିଲା, ଯାହା ଧୀରେ ଧୀରେ ଖସିକି ସକାଳ 5ଟା ବେଳେ 665କୁ ଆସିକି ପହଞ୍ଚିଛି। ଏବେ ଯଦିଓ ଟିକେ ମାତ୍ରାରେ ଭଲ ଅଛି, କିନ୍ତୁ ଯେଉଁ 2.5 ଲେଭେଲ୍ ଅଛି ତାହା ଏବେ ମଧ୍ୟ ହାଇରେ ରହିଛି, ଯେଉଁଭଳି ଆପଣ ଡେଟା ମଧ୍ୟ ଦେଉଥିଲେ। ତ ଏବେ ମଧ୍ୟ ଦିଲ୍ଲୀରେ ଯେଉଁ ଭିଜିବିଲିଟି ଲେଭେଲ୍ ଅଛି ତାହା ବହୁତ କମ୍ ରହିଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠୁ ଯଦି କ୍ୟାମେରା ଦ୍ୱାରା କ୍ୟାପଚର ହେଇପାରିବ ତ କ୍ୟାମେରା ଲେନ୍ସରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଏବେ ମଧ୍ୟ ରୋଡରା ପୁରା ଧୂଆଁଳିଆ ଅଛି, ସୂର୍ଯ୍ୟ କିରଣ ବାହାରି ନାହିଁ। ଯଦିଓ ଟ୍ରାଫିକ୍ ଆଜି ଯେହେତୁ ଗୋବର୍ଦ୍ଧନ ପୂଜା ରହିଛି, ଛୁଟି ରହିଛି, ତେଣୁକରି ଟ୍ରାଫିକ୍ର ଯିବା ଆସିବା ବହୁତ କମ୍ ଅଛି। କିନ୍ତୁ ଗତକାଲି ରାତିରେ ଯେଉଁଭଳି ରାତି 3ଟା 4ଟା ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବାଣ ଫୁଟେଇଛନ୍ତି ଏବଂ ବେଧଡ଼କ ବାଣ ଫୁଟେଇଛନ୍ତି, ସମସ୍ତ ଗାଇଡଲାଇନକୁ ପଦାରେ ରଖିକି ସେମାନେ ବାଣ ଫୁଟେଇଛନ୍ତି। ତ ନିଶ୍ଚିତ ଭାବେ ଏହା ଦିଲ୍ଲୀର ଯେଉଁ ପ୍ରଦୂଷଣ ବା ବାୟୁର ଯେଉଁ ଗୁଣାତ୍ମକତା ରହିଛି ତାହାକୁ ଆହୁରି ଅଧିକ ମାତ୍ରାରେ କମେଇ ଦେଇଛି, ଯାହାଫଳରେ ଆଜି ସକାଳୁ ହସ୍ପିଟାଲରେ ଯେତେବେଳେ ଲୋକମାନେ ଆସୁଛନ୍ତି ସେମାନେ ଆଖିରେ ଇଚିଂ ବା ଆଖିରୁ ପାଣି ବୋହିବା ଏବଂ ତଣ୍ଟି ଲାଗିବା, ତଣ୍ଟିରୁ କଥା ନ ହେଇପାରିବା, ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ସକାଳୁ ମଧ୍ୟ ଦେଖିବେ ତ ଆଜିରୁ ଦିଲ୍ଲୀରୁ ଗୋଟେ ପରମ୍ପରାତ୍ମକ ଆରମ୍ଭ ହେଇଯିବ ଯେ ଗରମ ପାଣି ପିଆ ଆଜିଠୁ ଚାଲିବ, କାରଣ ଏ ଯେଉଁ ପଲ୍ୟୁସନ୍ ଯୋଗୁଁ ଯେହେତୁ ବାୟୁରେ ପ୍ରଦୂଷଣ ଆହୁରି 2-3 ଦିନ ପର୍ଯ୍ୟନ୍ତ ରହିବ। ସଫର ଆପ୍ରେ ଯଦି ଆକଳନ କରାଯାଏ ତାହେଲେ ସେମାନେ କହିଛନ୍ତି ଯେ ରବିବାର ସନ୍ଧ୍ୟା ସୁଦ୍ଧା ପାଣିପାଗ ଦିଲ୍ଲୀର ଏଭଳି ଭାବେ ରହିବ, ତେଣୁକରି ଆଗକୁ ନିସ୍ତାର ମିଳିବାର ନାହିଁ, କାରଣ ଆଜି ମଧ୍ୟ ଅଧିକ ମାତ୍ରାରେ ବାଣ ଫୁଟିବାର ସମ୍ଭାବନା ରହିଛି, କାରଣ ଆଜି ଗୋବର୍ଦ୍ଧନ ପୂଜା ରହିଛି, ତ ଆଜି ବି ବାଣ ଫୁଟିବ। ତ ଏଭଳି ଭାବେ ସୋମବାର ସକାଳ ପର୍ଯ୍ୟନ୍ତ ଦିଲ୍ଲୀର ଯେଉଁ ବାୟୁର ଗୁଣବତ୍ତା ରହିଛି ଏଭଳି ନିମ୍ନ ସ୍ତରରେ ରହିବ ଏବଂ ସବୁଠୁ ଅଧିକ ପ୍ରଭାବିତ ଦେଖନ୍ତୁ ପରାଲି ଆଗରୁ ଜଳାଗଲା, ତାପରେ
ତେବେ ସବନମ, ବର୍ତ୍ତମାନର ଯାହା ସ୍ଥିତି ହେଲାଣି ତାହା ପୁରା ନାକ ଉପରକୁ ବୋଲି ଆମେ କହିପାରିବା। ଯଦି ଗାଇଡଲାଇନ୍ ଲୋକେ ମାନୁନାହାନ୍ତି, ଦୀପାବଳିରେ ଏତେ ମାତ୍ରାରେ ବାଣ ଫୁଟାଇଲେ, ଯାହା ଆପଣ ସୂଚନା ଦେଉଛନ୍ତି ଆଜି ଗୋବର୍ଦ୍ଧନ ପୂଜା, ଲୋକେ ସେଥିପାଇଁ ବି ମନସ୍ଥ କରୁଛନ୍ତି ବାଣ ଫୁଟାଇବା ପାଇଁ, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ମାନସିକତା। କଡ଼ା କାର୍ଯ୍ୟାନୁଷ୍ଠାନ କିଛି ନିଆଯିବ, କୌଣସି ପ୍ରକାର ପଦକ୍ଷେପ ସେ ବାବଦରେ କିଛି ସରକାରଙ୍କ ତରଫରୁ ଗ୍ରହଣ କରାଯିବ କି?
ଦେଖନ୍ତୁ, ପୁଲିସ ତରଫରୁ ଅନେକ ଲୋକଙ୍କୁ କାଲି ଡିଟେନ୍ ମଧ୍ୟ କରାଯାଇଛି, ଯେଉଁ କମ୍ପ୍ଲେନ୍ ସେମାନଙ୍କୁ ଯାଇଛି। ତଥାପି ମଧ୍ୟ ଦିଲ୍ଲୀରେ ବେଧଡ଼କ ଭାବେ ବାଣ ଫୁଟିଛି, ଯାହାକୁ ନେଇକି ଏବେ ପର୍ଯ୍ୟନ୍ତ ସେଇଭଳି କିଛି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ପ୍ରତିବର୍ଷର ଦିଲ୍ଲୀର ଏଇ କାହାଣୀ ଥାଏ। ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି ଯେ ନଭେମ୍ବର ଟାଇମରେ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଯାଏ ଏବଂ ଏଠାରେ ନିଶ୍ୱାସ ନେବା ଦେହ ପକ୍ଷେ କ୍ଷତିକାରକ। ତା ବାଦେ ମଧ୍ୟ ଲୋକଙ୍କର ଯେଉଁ ମାନସିକତା ରହିଛି ସେ ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ପ୍ରତିବର୍ଷ ଏଭଳି ହିଁ ବାଣ ଫୁଟାଯାଏ ଏବଂ ଯେଉଁ ପର୍ଯ୍ୟନ୍ତ ଗୋଟେ ବର୍ଷା ନ ହେଉଛି ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କମିବ ନାହିଁ ଏବଂ ଏହାକୁ ନେଇକି ଲୋକମାନେ ନାନା ପ୍ରକାର ସମସ୍ୟାର ସମାଧାନ ମଧ୍ୟ ନେଉଛନ୍ତି।
ନିହାତି ଭାବରେ ଅତ୍ୟନ୍ତ ଦୁଃଖର କଥା, ଲୋକଙ୍କ ମାନସିକତା ବଦଳୁ ନାହିଁ। ନିଜର କ୍ଷଣିକ ଖୁସି ବାଣ ଫୁଟାଇବା ପାଇଁ ସେମାନେ ନିଜ ଜୀବନକୁ ବିପଦ ମୁହଁରେ ପକାଇବାକୁ ମଧ୍ୟ ପଛାଉନାହାନ୍ତି। ତେବେ ସବନମ, ଲାଷ୍ଟ ଗୋଟେ ରିଆକ୍ସନ ହେବା ପାଇଁ ଆପଣଙ୍କର ଚାହିଁବୁ ଯେ ବର୍ତ୍ତମାନର ସ୍ଥିତିରେ ପୂର୍ବରୁ ଆମେ ଦେଖି ଆସିଛେ ଏଭଳି ସ୍ଥିତି ଯେତେବେଳେ ଦିଲ୍ଲୀରେ ପ୍ରତିବର୍ଷ ଉପୁଜୁଛି, ଅଡ୍ ଇଭିନ୍ ଫର୍ମୁଲା ରାଜ୍ୟ ସରକାରଙ୍କ ଦ୍ୱାରା ଆପଣାଯାଇଥାଏ, ବିଭିନ୍ନ ସ୍ଥାନରେ ଅତି ପ୍ରଦୂଷିତ ଅଞ୍ଚଳଗୁଡ଼ିକରେ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଥାଏ।
ସେମିତି କିଛି କାର୍ଯ୍ୟକ୍ରମ ଆରମ୍ଭ କରାଗଲାଣି ନା କେବେ ସୁଦ୍ଧା ଆରମ୍ଭ କରାଯିବ?
ପାଣି ଛିଞ୍ଚିବା, ଦୁଇଟି ଏୟାର ପ୍ୟୁରିଫାୟର ଲଗାଯାଇଛି, ଗୋଟେ ଆନନ୍ଦ ବିହାର ଟର୍ମିନାଲରେ, ଗୋଟେ କନଟ ପ୍ଲେସ୍ରେ। କନଟ ପ୍ଲେସ୍ରେ ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଆନନ୍ଦ ବିହାର ଟର୍ମିନାଲରେ ଆରମ୍ଭ ହୋଇଛି। କିନ୍ତୁ ସେଇ ଯେଉଁ ଫିଲ୍ଟରଟି ଲଗାଯାଇଛି ତାହା କେବଳ ଅପର ଲେୟରରେ ଏବଂ ଆନନ୍ଦ ବିହାର ଅଞ୍ଚଳରେ ହିଁ କାମ କରୁଛି ଏବଂ ଅନ୍ୟ ଯେଉଁ ଅଞ୍ଚଳ ରହିଛି, ଦିଲ୍ଲୀ ଏନସିଆର କଥା କୁହନ୍ତୁ, ଲୋଧି ଗାର୍ଡେନ କଥା କୁହନ୍ତୁ, ହରିୟାଣା ନଏଡା କଥା କୁହନ୍ତୁ, ସବୁ ଅଞ୍ଚଳର ସ୍ଥିତି ସମାନ ରହିଛି। ଆଗକୁ ହୁଏତ ସରକାର କିଛି ପଦକ୍ଷେପ ନେଇପାରନ୍ତି, କିନ୍ତୁ ଏବେ କେବଳ ଛକ ଗୁଡ଼ିକରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ସେଠାରେ ସଚେତନତା କରାଯାଉଛି ଏବଂ
ନିହାତି ଭାବରେ କେବଳ ସଚେତନ କଲେ ହେବ ନାହିଁ ବା ଗାଇଡଲାଇନ ଆଣିଗଲେ ହେବ ନାହିଁ, କଟକଣା ଖାଲି କହିଦେଲେ ହେବ ନାହିଁ, ଆଖି ଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଉ। ଲୋକେ ଯଦି ଅମାନିଆ ହେଉଛନ୍ତି ତାହେଲେ ଗୋଟେ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ, ଫାଇନ୍ ସେତିକି ମାତ୍ରାରେ ଆଦାୟ କରାଯାଉ, ତାହେଲେ ଯାଇ ଲୋକେ ହୁଏତ ଠିକିବେ। କାରଣ ଏତେ ସବୁ ପରେ ଯଦି ନିଜର ଖୁସି ପାଇଁ ବାଣ ଫୁଟାଇ ପରିବେଶକୁ ଆହୁରି ପ୍ରଦୂଷିତ କରୁଛନ୍ତି, ତାହେଲେ ଲୋକଙ୍କ ମାନସିକତାରେ ଟିକେ ବି ପରିବର୍ତ୍ତନ ଆସିନାହିଁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।